ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍, ଯେଉଁଟାକି ଆମେ OMC କହୁ, ତା ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଉଭୟ ପୁରୁଷ ମହିଳା ପ୍ରାର୍ଥୀ, ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ କିଛି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ଯେଉଁଥିରେ ଜୁନିୟର ଆକାଉଣ୍ଟାଣ୍ଟ, ଇଲେକ୍ଟ୍ରିସିଆନ୍ ଏ ସମସ୍ତ ପୋଷ୍ଟ ରହିଛି, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ କିଛି ରେଗୁଲାର ପୋଷ୍ଟ ରହିଛି, ଯେଉଁଥିରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେବେ। ଏଥିରେ ପଦବୀ ରହିଛି ଫରମ୍ୟାନ୍, ସର୍ଭେୟର, ମାଇନିଂ ମେଟ୍, ଏ ସମସ୍ତ ରିକ୍ୱାରମେଣ୍ଟ ରହିଛି। ତ ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି, ଏଥିରେ ଆପଣ କେଉଁମାନେ ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ଅଛି, କେତୋଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ଏ ସମସ୍ତ ଡିଟେଲ୍ସ ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବା ପାଇଁ ବା ୱାକିଂ ଇଣ୍ଟରଭ୍ୟୁ ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏବଂ ଭିଡ଼ିଓ ରିଲେଟେଡ଼୍ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଅଛି, ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଆମେ ଉତ୍ତର ଦେବୁ। ଆପଣ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ଲେଖନ୍ତୁ, ଆମେ ଉତ୍ତର ଦେବୁ। ତ ଏଇଠି ଗୋଟେ ତା'ର ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟା ୱାକିଂ ଇଣ୍ଟରଭ୍ୟୁ, ଏବଂ ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟା ଗୋଟେ ଅନଲାଇନ୍ ଆବେଦନ କରିବେ। ଦୁଇଟି ନୋଟିଫିକେସନ୍ ରହିଛି। ତ ଏଇ ଭିଡ଼ିଓରେ ଆମେ ଯେଉଁଟା ୱାକିଂ ଇଣ୍ଟରଭ୍ୟୁ ଯିବେ, ସେ ବିଷୟରେ ଡିସ୍କସ୍ କରିବା। ତ ଆପଣ ଦେଖିପାରୁଥିବେ, ଏଇ ହେଉଛି ତା'ର OMC LTDର ଅଫିସିଆଲ ୱେବସାଇଟ୍। ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ କିମ୍ବା ଲ୍ୟାପଟପ୍, ପିସିରେ ଗୁଗଲ ସର୍ଚ୍ଚ ଇଞ୍ଜିନରେ ଯାଇ omcltd.in search କରନ୍ତୁ ଏବଂ ସେଠି ଆପଣ ଯେଉଁ ତାର ରିକ୍ରୁଟମେଣ୍ଟ ସେକ୍ସନ୍ ରହିଛି ଦେଖିପାରୁଥିବେ, ଏଠି କ୍ଲିକ୍ କରନ୍ତୁ। ତ ତଳକୁ ଆପଣଙ୍କୁ ଦେଖା ରିକ୍ରୁଟମେଣ୍ଟର ପୁରା ଡିଟେଲ୍ସ ପାଇବେ। ତଳକୁ ଟିକେ ସ୍କ୍ରଲ୍ କରିବେ, ତ ପ୍ରଥମ ଦୁଇଟି ନୋଟିଫିକେସନ୍ ରହିଛି ଦେଖିବେ, ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟା ଫାର୍ଷ୍ଟ ରହିଛି ୱାକିଂ ଇଣ୍ଟରଭ୍ୟୁ। ଏଠି କ୍ଲିକ୍ କରି ଆପଣ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ, ଫରମ୍ୟାନ୍, ସର୍ଭେୟର ଏବଂ ମାଇନିଂ ମେଟ୍ ପାଇଁ। ତାପରେ ନେକ୍ସଟ ରିକ୍ୱାରମେଣ୍ଟ ରହିଛି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ନମ୍ବର 65। ତ ଏ ଦୁଇଟି ନୋଟିଫିକେସନ୍ ଚେକ୍ କରିପାରିବେ। ଆମେ ପ୍ରଥମେ ଏ ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି ନୋଟିଫିକେସନ୍ଟି ଦେଖିବା। ତାପରେ ନେକ୍ସଟ ଭିଡ଼ିଓରେ ଆପଣ ପରବର୍ତ୍ତୀ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ନୋଟିଫିକେସନ୍ଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଛି, ଆପଣ କ୍ଲିକ୍ କରି ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ଏଥିରେ ୱାକିଂ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି। ତ ଏଥିରେ କେତେ ଗୋଟି ପୋଷ୍ଟ ରହିଛି, ତାହା ଆମେ ଦେଖିବା। ତ ଏଠି ନେମ୍ ଅଫ୍ the post ରହିଛି ଫରମ୍ୟାନ୍ ମାଇନିଂ। ଏଥିରେ ଟୋଟାଲ୍ 10ଟି ନିଯୁକ୍ତି ରହିଛି। ଜେନେରାଲ ପାଇଁ ପାଞ୍ଚଟି, SC candidate ପାଇଁ ଦୁଇଟି, ST ପାଇଁ ତିନୋଟି। ତ ଏଥିରେ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି, ପେ ସ୍କେଲ୍ ଲେବୁଲ୍ 9, 35,400ରୁ 1,12,400। ଏଥିରୁ କ୍ୱାଲିଫିକେସନ୍ ରହିଛି diploma in mining with foreman competency କରିଥିବେ ଏବଂ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଇଥିବ DGMS ଦ୍ୱାରା। ଏବଂ ବୟସ ସୀମା ରହିଛି ଆପଣଙ୍କର 18ରୁ 32, ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/1/2022 ସୁଦ୍ଧା ଆପଣଙ୍କ 32 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣଙ୍କର ନେକ୍ସଟ ନିଯୁକ୍ତି ରହିଛି ସର୍ଭେୟର, ଯେଉଁଥିରେ 14ଟି ନିଯୁକ୍ତି ରହିଛି। ଜେନେରାଲ ପାଇଁ ଚାରିଟି ରହିଛି ନିଯୁକ୍ତି, SC ପାଇଁ ତିନୋଟି, ST ପାଇଁ ସାତଟି। ଏବଂ ଏଥିରେ ମଧ୍ୟ ଆପଣଙ୍କର ପେ ସ୍କେଲ୍ ସେମ୍ ରହିଛି, 35,400ରୁ 1,12,400। ଏବଂ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ମାଇନିଂ ସର୍ଭେ କିମ୍ବା ମାଇନିଂ ଇଞ୍ଜିନିୟରିଂ କରିଥିବେ ଏବଂ ସାର୍ଟିଫିକେଟ୍ ଆପଣଙ୍କର AICTE ଦ୍ୱାରା ଏପ୍ରୁଭ୍ ହେଇଥିବ ବା ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ହେଇଥିବ, ଯେଉଁଟାକି DGMS ଦ୍ୱାରା ଇସ୍ୟୁ ହେଇଥିବ ସାର୍ଟିଫିକେଟ୍, ତାହା ହେଲେ ଆପଣ ଆବେଦନ କରିପାରିବେ। ବୟସ ସୀମା 18ରୁ 32 ରହିଛି, 1/1/2022 ସୁଦ୍ଧା। ତାପରେ ନେକ୍ସଟ ନିଯୁକ୍ତି ରହିଛି ମାଇନିଂ ମେଟ୍। ଏଥିରେ 50ଟି ନିଯୁକ୍ତି ଏବଂ ଏଥିରେ ଜେନେରାଲ ପାଇଁ 18ଟି, SEBC ପାଇଁ ଦୁଇଟି, SC candidate ପାଇଁ 10ଟି, ST candidate ପାଇଁ 20ଟି, ମୋଟ ଉପରେ 50ଟି। ତ ଏଥିରେ ପେ ସ୍କେଲ୍ ଯେଉଁ ରହିଛି ଆପଣଙ୍କର 21,700ରୁ 69,100, ଯେଉଁଟାକି ଲେବୁଲ୍ 5ରେ ରହିଛି। ଏଥିରେ କ୍ୱାଲିଫିକେସନ୍ ଆପଣ HSC pass କରିଥିବେ ଏବଂ ୱିଥ୍ ମାଇନିଂ ମେଟ୍ ସାର୍ଟିଫିକେଟ୍ ଥିବ, କମ୍ପିଟେନ୍ସି ସାର୍ଟିଫିକେଟ୍, ଯେଉଁଟାକି DGMS ଦ୍ୱାରା। ଏବଂ ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ ହେଇଥିବ, ଯେଉଁଟାକି 1/1/2022 ସୁଦ୍ଧା। ତାପରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ୱାକିଂ ଇଣ୍ଟରଭ୍ୟୁ ଯିବେ, ଡେଟ୍, ଟାଇମ୍ ଏବଂ ପ୍ଲେସ୍ ଦେଇଛି, ଯେଉଁଥିରେ ଆପଣଙ୍କର ଫରମ୍ୟାନ୍ ମାଇନିଂ ପାଇଁ ଡେଟ୍ ରହିଛି, ଇଣ୍ଟରଭ୍ୟୁ ଡେଟ୍ 15/2/2022, ଫେବୃଆରୀ 15, 2022, ସକାଳ 8ଟା ସମୟରେ। ଏବଂ ସର୍ଭେୟର ପାଇଁ ରହିଛି 16 ଫେବୃଆରୀ 2022 ସକାଳ 8ଟା ସମୟ। ଏବଂ ମାଇନିଂ ମେଟ୍ ପାଇଁ ଆପଣଙ୍କର ଯେଉଁ ଡେଟ୍ ରହିଛି 16 ଫେବୃଆରୀ 2022 ଦିନ 11ଟା ସମୟରେ।
ଏ ସମସ୍ତ ତିନୋଟି ପଦବୀ ପାଇଁ ଇଣ୍ଟରଭ୍ୟୁ ଆପଣଙ୍କୁ ଦୁଇଟି ଡେଟ୍ ରହୁଛି, 15 ଆଉ 16ରେ। ଏବଂ ତା'ର ଇଣ୍ଟରଭ୍ୟୁ ପ୍ଲେସ୍ ରହୁଛି, କେଉଁଠି ଆପଣ ଇଣ୍ଟରଭ୍ୟୁ ଦେବେ? Community Centre, OMC Colony of Regional Office, Barbil, Dist Keonjhar. Keonjhar ଡିଷ୍ଟ୍ରିକ୍ଟର ଯେଉଁ ରିଜନାଲ୍ ଅଫିସ୍ ରହିଛି OMC କଲୋନୀରେ, ସେଇଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ୱାକିଂ ଇଣ୍ଟରଭ୍ୟୁ ଯିବା ଆଗରୁ ଆପଣ ତା'ର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ସମସ୍ତ ଡିଟେଲ୍ସ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣ କେମିତି ଇଣ୍ଟରଭ୍ୟୁ ପାଇଁ ଯିବେ ତାହା ମୁଁ କହିଦେଉଛି। ଆପଣ ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପାରେସନ୍ ହେଇଯିବେ। ଏଥିରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ ଯେଉଁ, ଆପଣ ତ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ, ଯେଉଁଥିରେ କି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କିମ୍ବା ପାସପୋର୍ଟ, ଏ ସମସ୍ତରୁ ଆପଣ ଗୋଟେ କପି ନେଇଥିବେ। ଏବଂ ଯେଉଁ ଆପଣ ଯେଉଁ ନୋଟିଫିକେସନ୍ ରହିଛି, ତା'ର ନୋଟିଫିକେସନ୍ର ଗୋଟେ କପି ଆପଣ ପ୍ରିଣ୍ଟ କାଢ଼ି ନେଇଥିବେ। କାହିଁକି ଆପଣ ନୋଟିଫିକେସନ୍ ଚେକ୍ କରିଛନ୍ତି ବା ଆପଣ ଏ ବିଷୟରେ ଜାଣିଛନ୍ତି ବୋଲି ତା'ର ଗୋଟେ ପ୍ରୁଫ୍ ରହିବ। ଏ ଦୁଇଟି ଡକୁମେଣ୍ଟସ୍ ଆପଣ ନେଇଥିବେ ଏବଂ ତା ସହିତ ଯେଉଁ ତା'ର ଏ ଆପ୍ଲିକେସନ୍ ଫର୍ମ ରହିଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିନେବେ ବା ପ୍ରିଣ୍ଟ ବାହାର କରିନେବେ। ଯଦି ଆପଣ ପାରୁନାହାନ୍ତି, ତାହେଲେ ଯେକୌଣସି ଅନଲାଇନ୍ ସେଣ୍ଟର ବା ଜନସେବା କେନ୍ଦ୍ରରେ ଯାଇ ଆପଣ ସେଠି କହିଲେ ସେ ତା'ର ଫର୍ମଟି ଆପଣଙ୍କୁ ପ୍ରିଣ୍ଟ କାଢ଼ିଦେବେ। ତ ଏଇ ରହୁଛି ତା'ର ଫର୍ମ, ଯେଉଁଥିରେ ଆପଣଙ୍କର ବାୟୋଡାଟା, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏଠି ଲେଖିବେ। ଯଦି ସର୍ଭେୟର ତ ସର୍ଭେୟର ଲେଖିବେ, ମାଇନିଂ ମେଟ୍ ତ ମାଇନିଂ ମେଟ୍ ଲେଖିବେ। ତାପରେ ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର ରହିଛି, ନୋଟିଫିକେସନ୍ ଉପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, ସେଠି ଲେଖିବେ ଏବଂ ଡେଟ୍ ଲେଖିବେ, କେଉଁ ଡେଟ୍ରେ ନୋଟିଫିକେସନ୍ଟେ ବାହାରିଛି। ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ନୋଟିଫିକେସନ୍ ଉପରକୁ ଯିବେ, ଏଠି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, ଦେଖନ୍ତୁ, ଏଇଟା ରହୁଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 66। ତାପରେ ତା'ର ଡେଟ୍ ରହୁଛି 5/1/2022। ଏଇ ଦୁଇଟା ଜିନିଷ ସେଠି ଆପଣ ଫିଲ୍ଅପ୍ କରିବେ। ତାପରେ ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଟାଚ୍ କରିବେ, ରିସେଣ୍ଟ ପାସପୋର୍ଟ, ଯେଉଁଠି ଆପଣ ସିଗ୍ନେଚର୍ ମାରିଥିବେ। ତାପରେ ଏଠି ଆପଣଙ୍କର ଫୁଲ୍ ନାମ ଲେଖିବେ, ଏଠି ଆପଣଙ୍କର ବାପାଙ୍କ ନାମ ଲେଖିବେ। ତାପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଲେଖିବେ, ଯେଉଁଟାକି HSC certificate ମାନେ 10th ସାର୍ଟିଫିକେଟ୍ରେ ଅଛି, ତାହା ଲେଖିବେ। ତାପରେ ଆପଣଙ୍କର ଯେଉଁ 1/1/2022 ସୁଦ୍ଧା କେତେ ବର୍ଷ ଆଉ କେତେ ମାସ ହେଉଛି, ଏଠି ଆପଣ ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍ ଅଛନ୍ତି ତାହା ଲେଖିବେ। ତାପରେ ଆପଣଙ୍କର କ୍ୟାଟାଗୋରୀ ଲେଖିବେ, ଅନରିଜର୍ଭ, SEBC, SC, ST, କେଉଁ କାଷ୍ଟର ଅଛନ୍ତି ତାହା ଲେଖିବେ। ତାପରେ ଆପଣଙ୍କର ଯଦି ସ୍ପେଶିଆଲ କ୍ୟାଟାଗୋରୀ ଅଛି, ତାହା ଏଠି ଲେଖିବେ। ଯଦି personal disability, sportsman, ex serviceman ଏସବୁ ଅଛି, ତାହେଲେ ଏଠି ଆପଣ ଲେଖିବେ। ତାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରେଡ଼ ଅଛନ୍ତି କି ଅନମ୍ୟାରେଡ଼, ତାହା ଲେଖିବେ। ତାପରେ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଏଠି ଲେଖିବେ। ତାପରେ ଆପଣଙ୍କର state of domicile residence, residence ସାର୍ଟିଫିକେଟ୍ର number ଲେଖିବେ ଏଠି। ତାପରେ ଏନି ଆଇଡେଣ୍ଟିଟି ମାର୍କ, ଆପଣଙ୍କର ବଡ଼ିରେ ବା ଆପଣଙ୍କ ଦେହର କିଛି ଯଦି ଚିହ୍ନ ଅଛି, ତାହା ଏଠି ଲେଖିବେ ସବୁ ଆଇଡେଣ୍ଟିଟି ମାର୍କ ପାଇଁ। ତାପରେ ଏଠି ଫୋନ୍ ନମ୍ବର ଲେଖିବେ, ଆପଣଙ୍କର ମୋବାଇଲ ନମ୍ବର ବା ଫୋନ୍ ନମ୍ବର। ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଆପଣ ଏକାଡେମିକ୍ କ୍ୱାଲିଫିକେସନ୍ ଯେଉଁ HSC କିମ୍ବା ତାର ଏବଭ୍ ଯେଉଁ +2 ଗ୍ରାଜୁଏସନ୍ ଥିଲେ, ତାହା ଏଠି ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ? ଆପଣ ଯଦି HSC pass କରିଛନ୍ତି, ତ ଏଠି HSC pass ବୋଲି ଲେଖିବେ ଏବଂ କେଉଁ ଇନଷ୍ଟିଚ୍ୟୁଟ୍ରୁ ବା କେଉଁ ସ୍କୁଲରୁ ପାସ୍ କଲେ ଲେଖିବେ ଏବଂ କେତେ ବର୍ଷର କୋର୍ସ ଲେଖିବେ ବା ରେଗୁଲାର କି ଏକ୍ସ ରେଗୁଲାର ଲେଖିବେ, କେଉଁ ବର୍ଷ ପାସ୍ କଲେ ଲେଖିବେ, ମ୍ୟାକ୍ସିମମ୍ ମାର୍କ କେତେ ଥିଲା ଲେଖିବେ ଏବଂ କେତେ ମାର୍କ ଆପଣ ସିକ୍ୟୋର କରିଛନ୍ତି ବା ରଖିଛନ୍ତି ଲେଖିବେ, କେତେ ପରସେଣ୍ଟ ମାର୍କ ରଖିଛନ୍ତି ଲେଖିବେ। ଏ ସମସ୍ତ ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏକାଡେମିକ୍ କ୍ୱାଲିଫିକେସନ୍। ତାପରେ ନେକ୍ସଟ ରହିଛି ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ ରହିଛି। ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଡିପ୍ଲୋମା ଅଛି ବା ମାଇନିଂ ମେଟ୍ ITI ଅଛି, ତେବେ ଏକ୍ଜାମ୍ ପାସ୍ ଏଠି ଲେଖିବେ, କେଉଁ ବର୍ଷ ପାସ୍ ଏବଂ ଇଫେକ୍ଟିଭ୍ ଡେଟ୍ ଅଫ୍ ସାର୍ଟିଫିକେଟ୍ ଲେଖିବେ। ତାପରେ ଅଥରିଟି ବାଇ ସନ୍ ଇସ୍ୟୁ, କେଉଁ ବୋର୍ଡ଼ ଦ୍ୱାରା ଆପଣ ପାଇଲେ, ଏସବୁ ଲେଖିବେ ବା ଭ୍ୟାଲିଡ଼ିଟି if any ଯଦି ଥାଏ, ତାହା ଲେଖିବେ। ତ ଏଠି ITI କିମ୍ବା ମାଇନିଂ ମେଟ୍, ଆପଣଙ୍କ ସର୍ଭେୟର, ଏ ସମସ୍ତ ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଅଛି, ଏଠି ଲେଖିବେ। ତାପରେ ଆପଣଙ୍କ ଯେଉଁ ପୋଷ୍ଟ କ୍ୱାଲିଫିକେସନ୍, ଆପଣ ଯଦି କେଉଁଠି କାମ କରୁଛନ୍ତି, ଜବ୍ କରୁଛନ୍ତି, ତାହେଲେ ତା'ର ଅର୍ଗାନାଇଜେସନ୍ ନାମ ଲେଖିବେ ଏଠି। ତାପରେ ଆପଣଙ୍କ ସେଠିକାର ଯେଉଁ ବେସିକ୍ ପେ ରହିଛି, ପେ ସ୍କେଲ୍, କେତେ ପେ ସ୍କେଲ୍ ରହୁଛି ତାହା ଲେଖିବେ ଏବଂ ଡ୍ୟୁରେସନ୍ ଲେଖିବେ, ଡ୍ୟୁରେସନ୍ ଅଫ୍ ଏକ୍ସପିରିଏନ୍ସ, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ, ମାନେ କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ଆପଣ କାମ କରିଥିଲେ ବା କାମ କରୁଛନ୍ତି। ତାପରେ ଟୋଟାଲ୍ ଇୟର୍ସ, କେତେ ବର୍ଷର ଏକ୍ସପିରିଏନ୍ସ ଆପଣ, ବର୍ଷେ, 2 ବର୍ଷ କି 5 ବର୍ଷ, ସମସ୍ତ ଏକ୍ସପିରିଏନ୍ସ ଏଠି ଲେଖିବେ। ତାପରେ ଆପଣଙ୍କ ଯେଉଁ ୱାର୍କ ଡ୍ୟୁଟି ପରଫର୍ମାନ୍ସ ବା ଡ୍ୟୁଟି ହ୍ୟାଣ୍ଡେଲିଂ ବିଷୟରେ ଆପଣ ଏଠି ଲେଖିବେ। ତାପରେ ତା ତଳକୁ ଡିକ୍ଲାରେସନ୍ ଫର୍ମଟି ରହିଛି। ଏଠି ଆପଣଙ୍କର ନାଁ ଲେଖିବେ ଏବଂ ଆପଣଙ୍କର ଯେଉଁ ବାପାଙ୍କର ନାଁ, ତାପରେ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ନାଁ ଲେଖିବେ, ଏଠି ସିଗ୍ନେଚର୍ ଦେବେ, ନାଁଟି ଏଠି କ୍ୟାପିଟାଲ ଲେଟରରେ ଲେଖିବେ, ଏଠି ଆପଣ ପ୍ଲେସ୍ ଲେଖିବେ ଏବଂ ଡେଟ୍ ଲେଖିବେ। ଏ ସମସ୍ତ ଫିଲ୍ଅପ୍ କରିବେ, ଫର୍ମ ସହିତ ଆଟାଚ୍ ଅଛି। ତାପରେ ତଳେ ରହିଛି list of self attested photocopy of document certificate। ଏଠି ଧ୍ୟାନ ଦିଅନ୍ତୁ। ତ ଏଠି ଆପଣ ଯେଉଁ ସାର୍ଟିଫିକେଟ୍ ଯେଉଁ ଦେଇଥିବେ, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ମୁଁ ଯେଉଁ ଭିଡ଼ିଓ ଫାଷ୍ଟରେ କଲି, ଯାହା ଯାହା ଡକୁମେଣ୍ଟସ୍ ଦରକାର, ସେସବୁ ଡକୁମେଣ୍ଟସ୍ ଆପଣ ସେଲ୍ଫ ଆଟେଷ୍ଟେଡ୍ ନିଜର ସିଗ୍ନେଚର୍ କରିଥିବେ ଜେରକ୍ସ କପିରେ। ତ ଆପଣ ଗୋଟେ ଗୋଟେ ସର୍ଟିଂ କରିବେ। ଫର୍ମର ପଛରେ ଆପଣ ଯେଉଁ ସର୍ଟିଂ କରିବେ, ତ ଫାଷ୍ଟରେ ଯଦି ଆପଣ HSC ଦେଉଛନ୍ତି ତ HSC ଲେଖିବେ। ତାପରେ ଯଦି ଆପଣ ITI ଦେଉଛନ୍ତି, ITI ଲେଖିବେ, କିମ୍ବା ଯଦି ଆପଣ ଡିପ୍ଲୋମା ସାର୍ଟିଫିକେଟ୍ ଦେଉଛନ୍ତି, ଡିପ୍ଲୋମା ଲେଖିବେ। ତାପରେ ଯଦି ଆପଣ ପୋଷ୍ଟ କ୍ୱାଲିଫିକେସନ୍ର ଡକୁମେଣ୍ଟସ୍ ଅଛି, ତାହା ଲେଖିବେ। ତାପରେ ଆପଣ ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଥିବ, ରେସିଡେନ୍ସିଆଲ୍ ଲେଖିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିଲେ କାଷ୍ଟ ସାର୍ଟିଫିକେଟ୍। ମାନେ ଯେମିତି ଆପଣ ସିକ୍ୱେନ୍ସ ୱାଇଜ୍ ଡକୁମେଣ୍ଟସ୍ ଦେଇଥିବେ ଫର୍ମ ସହିତ, ସିକ୍ୱେନ୍ସ ୱାଇଜ୍ ଆପଣ ଏଠି ଠିକ୍ ଠିକ୍ ଲେଖିବେ। ତାପରେ ଏ ସମସ୍ତ ଡକୁମେଣ୍ଟସ୍ ସାଥିରେ ନେଇ ଆପଣ ଇଣ୍ଟରଭ୍ୟୁ ଦେବେ। ଏବଂ ତା ସହିତ ମୁଁ ଆପଣଙ୍କୁ ଗୋଟେ ଦେଖେଇଥିଲି ମଝିରେ, ତ ଆପଣ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେବେ ଏବଂ ଯେଉଁ ଆଡ଼ଭର୍ଟାଇଜମେଣ୍ଟର ନୋଟିଫିକେସନ୍ଟି ଯଦି ଆପଣ ପ୍ରିଣ୍ଟ କାଢ଼ନ୍ତି, ତାହା ମଧ୍ୟ ଗୋଟେ କପି ଧରିଥିବେ ଯେ ଆପଣ ଏ ବିଷୟରେ ଜାଣିଛନ୍ତି। ଆପଣଙ୍କ ରେଫରେନ୍ସ କ'ଣ ରହିଛି ସେ ପଚାରି ପାରନ୍ତି, ତେଣୁ ଆପଣ ଧରିଦେଲେ ଭଲ। ତ ଫ୍ରେଣ୍ଡସ୍, ଏଇ ଥିଲା ତାର ୱାକିଂ ଇଣ୍ଟରଭ୍ୟୁର ଭିଡ଼ିଓ। ତ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ଭିଡ଼ିଓ ବିଷୟରେ ଯଦି କିଛି କ୍ୟୁରି ଅଛି, ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଯାଇପାରିବେ। ଏବଂ ମୋର ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ ଏଇ OMCର, ଯେଉଁଟାକି ତାର ନିଯୁକ୍ତି ରହିଛି, ଯେଉଁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ। ନେକ୍ସଟ ଭିଡ଼ିଓରେ ଦେଖିବା।